ମହାନଦୀରେ ବନ୍ୟା ଜଳ କମିଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇ ଚାଲିଛି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ିନଥିବା ଯୋଗୁଁ ନଦୀବନ୍ଧରେ ଆଶ୍ରୟ ନେଇଥିବା ଶତାଧିକ ଲୋକ ଘର ବାହୁଡ଼ିବା ସମ୍ଭବ ହୋଇପାରିନାହିଁ। ଗତ 3 ଦିନ ହେଲାଣି ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା, କୋଟକଣା ଆଦିବାସୀ ସାହି ଓ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଓ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କୁଜଙ୍ଗ ବ୍ଲକ ହରିପୁର ଗାଁର 160ଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁ ଭିତରୁ ପାଣି ଛାଡ଼ି ନଥିବାରୁ ଲୋକେ ଘରକୁ ଯିବା ସମ୍ଭବ ହେଉନାହିଁ। କେମିତି ଦୁର୍ଦ୍ଦଶାରେ ହରିପୁର ଗାଁ ଲୋକେ ରହୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ।
ମହାନଦୀର ବନ୍ୟାରେ ପ୍ରଭାବିତ ହେଇଛି କୁଜଙ୍ଗ ବ୍ଲକର ହରିପୁର ଗାଁ, ଯେଉଁ ଗାଁରେ 160 ପରିବାର ରହିଛନ୍ତି। ଏବେ ସମସ୍ତେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଏଠି ପାଖାପାଖି 2 କିଲୋମିଟର ହିଁ ବୋଟ୍ ଏକମାତ୍ର ଭରସା। ସେଇ ବୋଟ୍ରେ ଗ୍ରାମବାସୀମାନେ ଯାତାୟାତ କରନ୍ତି। ଏଠି ସମସ୍ତେ ପାଖାପାଖି 90 ଭାଗ ଲୋକ ହେଉଛନ୍ତି ଗୋପାଳକ। ଏମାନେ ଗୋରୁ ଗାଈ ପାଳନ କରିକି କ୍ଷୀର ଛେନା ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ ଏଠି ଶହ ଶହ ପରିମାଣର ଗୋ ମହିଷାଦିମାନେ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କୁ ଖାଇବାକୁ ଦେବା ପାଇଁ, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ଏବେ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଶହ ଶହ ଲୋକ ପାଣି ଘର ଭିତରେ ରହିଛନ୍ତି।
ଗାଁ ତ ବର୍ତ୍ତମାନ ପୁରା ସ୍ଥିତିହରା। ଆପଣମାନେ ତ ଦେଖୁଛନ୍ତି ତ, ଆମେ ଏଇ ପାଣି ଭିତରେ ରହିଛୁ। ଆମେ 160 ପରିବାର ଭିତରେ ସମସ୍ତେ ଯିଏ ପୁରୁଷ ପିଲା ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଗାଈ ମଇଁଷି ଛେଳି ମେଣ୍ଢା ନେଇ ବାହାରେ। ଆମେ ବୃଦ୍ଧ ଲୋକ ପିଲା ଛୁଆ ନେଇକରି ଏଠି ରହିଛୁ। କେଉଁଠିକି ଯିବା ପାଇଁ ଆତଯାତ ନାହିଁ, ସବୁ ପ୍ରକାର ଅସୁବିଧା। ଏମିତିଆ ଖାଇବା କାହାର ତ ସୁବିଧା ଅଛି, କିଏ ଗ୍ୟାସ୍ ଫ୍ୟାସ୍ ରୋଷେଇ କରିପାରୁଛି, ଯାହା ଘରେ ପାଣି ପଶିଯାଇଛି ରୋଷେଇ ନାହିଁ।
ଖାଇବା କ'ଣ ହେଉଛି, କେମିତି ଖାଉଛନ୍ତି, କେମିତି?
ବହୁତ ଅସୁବିଧା ହେଇଯାଇଛି ସାର୍, ଗାଁରେ ବହୁତ ବିକଳ ସାର୍। ବହୁତ ଆମେ ହାଟ ବାଟ ବଜାର ଯାଉଛୁ, ପାଣି ଭିତରେ ପଶିଯାଉଛି ବେକେ ପାଣିରେ। ମୋ ଗାଈ ଗୋରୁ ବହୁତ କ୍ଷତି, ମଣିଷ ଖାଇବା ପାଉନୁ, ପାଇପ୍ ବୁଡ଼ି ଯାଇଛି, କିଛି ନାହିଁ, ପାଣି ପିଇ ରହୁଛୁ।
ଗୋଟିଏ ଡଙ୍ଗା?
ଗୋଟିଏ ଡଙ୍ଗା ସାର୍, କିଛି
କିଏ ଦେଇଛି? ପ୍ରଶାସନ ପକ୍ଷରୁ ଦିଆହେଇଛି ଗୋଟେ ଡଙ୍ଗା?
ଗୋଟେ ଦିଆହେଇଛି।
ବ୍ରିଜ୍ ହେଲେ ବି ଆପଣ ଦେଖନ୍ତୁ, ବ୍ରିଜ୍ ଯେଉଁଠି ହେବ ସେଠୁ 2 କିଲୋମିଟର ହେଉଛି ଗାଁ। ଏ ଗାଁର ରାସ୍ତା ବର୍ତ୍ତମାନ ସବୁ ଜାଗାରେ ବନ୍ୟା ହେଲେ ଛାତିଏ ପାଣି, ଅଣ୍ଟାଏ ପାଣି, କେଉଁଠି ପୁରୁଷେ ପାଣି। ତେଣୁକରି ବ୍ରିଜ୍ ତ ବିଳମ୍ବ ହେଉଛି, ବ୍ରିଜ୍ଟା ଯେତେ ଶୀଘ୍ର ହେବା ଦରକାର। ତେଣୁ ବ୍ରିଜ୍ ଠାରୁ ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ମିନିମମ୍ 8 ଫୁଟ 10 ଫୁଟ ହାଇଟ୍ର ରାସ୍ତାର ହେବା ନିହାତି ଦରକାର ଅଛି।
ଗୋଟିଏ ଡଙ୍ଗା ତ ଗଭର୍ଣ୍ଣମେଣ୍ଟ ଦେଇଛି, ସେ ଆଉ ସେମିତି ଚଲେଇଛୁ। ଆଉ ହାଟକୁ ଯିଏ ଯାଉଛି 10 ଜଣ ଯାଉଛନ୍ତି, ଆଉ ନାହାନ୍ତି, ସେଇ 10 ଜଣ ଭିତରେ ବନ୍ଦ।
ଗୋରୁ ଗାଈଙ୍କ ଖାଦ୍ୟ ପାଇଁ?
ଗୋରୁ ଗାଈଙ୍କ ଖାଦ୍ୟ ତ ଟୋଟାଲି ଆସିନି ଏପର୍ଯ୍ୟନ୍ତ, କିଛି ଆସିନି।
କିଛି ଆସିନି? କେମିତି ସେମାନଙ୍କୁ ଖାଇବାକୁ ଦଉଛନ୍ତି ଏବଂ ଆପଣଙ୍କର ଯୋଉ କ୍ଷୀର ବା ଛେନା ଉତ୍ପାଦନ ହେଉଛି ତାକୁ କେମିତି ନେଇକିରି ଯାଉଛନ୍ତି?
ପାଣି ପଶି ଯାଉଛି ସେମିତି ରାମହାଟକୁ, ସେଠି ଗୋଟେ ଚାର କରିଛୁ, ସେଠି ବହୁତ ଭାରି ଅସୁବିଧାରେ ଯାଉଛୁ ଆମେ।
ଅସୁବିଧାର ତ ଏ ଯୋଉ ପରିବେଶ ସୃଷ୍ଟି ହେଇଛି, ଛୋଟ ପିଲା ବି ଅଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଖାଇବା କୋଉଠୁ ଆଣୁଛନ୍ତି, କେମିତି କ'ଣ କରୁଛନ୍ତି?
ଭାରି ଅସୁବିଧା ବାପା, କେଉଁଠୁ ଆଣିକିରି ଦେବେ? ଆଉ କିଛି ତ ନାହିଁ, ସବୁ ଅସୁବିଧା। ସେମିତି ଇଏ କରିକି ପିଲାମାନେ ଅସୁବିଧାରେ ଚଳୁଛନ୍ତି। ସେମିତି ଆଲୁଅ ନାହିଁ, ଅନ୍ଧାରରେ ସେମିତି ଟିକେ ନାକୁରୁ ଯେମିତି ଚଳନ୍ତି ସେମିତି ଚଳୁଛୁ। ଅନ୍ଧାରରେ କେମିତି ଚଳିବେ ପିଲା?
ଚୁଲି ଜଳି ପାରୁନି?
ଚୁଲି ଜଳି ପାରୁନି।
ଘର ଭିତରେ ପାଣି?
ହଁ, ଘର ଭିତରେ ପାଣି।
କେମିତି ଏଇ ଯୋଉ ରାସ୍ତାରେ ପାଖାପାଖି 2-4 ଫୁଟ ଉଚ୍ଚର ପାଣି, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ଡଙ୍ଗା ହିଁ ଏକମାତ୍ର ଭରସା ଏବଂ ସେଇ ଡଙ୍ଗା ମାଧ୍ୟମରେ ହିଁ ଲୋକମାନେ ଆସୁଛନ୍ତି ଏବଂ ସେ ଦୃଶ୍ୟକୁ କହିବି ସିଧାସଳଖ ଭାବରେ ଦେଖେଇବେ। କେମିତି ଡଙ୍ଗାରେ ହିଁ ଯିବା ଆସିବା କରୁଛନ୍ତି ଆପଣମାନେ?
ହଁ, ଡଙ୍ଗାରେ ହେଇ ଯିବା ଆସିବା କରୁଛନ୍ତି ଆଉ।
ବନ୍ୟା ସମୟ ଆସିବାରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ କି ବିଦ୍ୟାଳୟକୁ ଯାଆନ୍ତି, ସେମାନଙ୍କର ପାଠପଢ଼ା ମଧ୍ୟ 2-3 ଦିନ ହେଲାଣି ବନ୍ଦ ରହିଛି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ କେବଳ ଗୋଟିଏ ବୋଟ୍ ହିଁ, ସରକାରୀ ବୋଟ୍ ପ୍ରଶାସନ ପକ୍ଷରୁ ଦିଆଯାଇଛି ଏ ଗାଁକୁ ଏବଂ ସେଇ ବୋଟ୍ରେ ବିପଦସଂକୁଳ ଅବସ୍ଥାରେ ଗ୍ରାମବାସୀମାନେ ପାଖାପାଖି 2 କିଲୋମିଟର ଯାତାୟାତ କରିକିରି ଫେରୁଛନ୍ତି ଏବଂ ଏଇଥିରେ 8-10 ଜଣ ଲୋକ ହିଁ ବାହାରକୁ ଯାଉଛନ୍ତି। ସେମାନଙ୍କର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ହେଉ ବା ଗୋରୁ ଗାଈମାନଙ୍କ ପାଇଁ ଖାଦ୍ୟ ହେଉ, ଏଗୁଡ଼ିକ ଆଣିକିରି ପୁଣି ଆସୁଛନ୍ତି ଏବଂ ତା ସହିତ ସନ୍ଧ୍ୟାବେଳ ହେଲେ ବିପନ୍ନମାନଙ୍କର ଦୁର୍ଦ୍ଦଶା ଅଧିକ ବଢ଼ୁଛି। ଏ ହରିପୁର ଗାଁରେ ପ୍ରତିବର୍ଷ ବନ୍ୟା ଯଦି ଆସେ ମହାନଦୀରେ, ତାହେଲେ ଏ ଗାଁ ଜଳବନ୍ଦୀ ହେଉଛି ଏବଂ ଲୋକମାନେ ବିପନ୍ନ ହେଉଛନ୍ତି। କିଛି ପ୍ରତିକ୍ରିୟା ଆମେ ରଖିବା, ଯେଉଁମାନେ ଡଙ୍ଗାରେ ଆସିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ରାମ ବଜାରରୁ ଆସୁଛୁ।
ରାମ ବଜାରରୁ କ'ଣ ସାମଗ୍ରୀ ଆଣିକିରି ଆସିଲେ ସବୁ ବୁଲି ଯାଆନ୍ତୁ।
ସଉଦା ପତ୍ର ସବୁ ଆଣିକି ଆଇଲୁ ଆଉ।
ଏଇ ଗୋଟିଏ ଡଙ୍ଗା?
ହଁ, ଏଇ ଗୋଟିଏ ଆଉ। ଏଇ ଗୋଟିଏ ଟଙ୍କାରେ ଆମେ ସଉଦା ପତ୍ର ଏମିତି କଷ୍ଟମଷ୍ଟ କରି ସେମିତି ପାରି ହେଉଛୁ ଆଉ।
ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ ଏ ଦୃଶ୍ୟକୁ, ଯେ କି ଗ୍ରାମବାସୀମାନେ ଡଙ୍ଗା ହିଁ ଏକମାତ୍ର ଏମାନଙ୍କର ଭରସା। ତ କେମିତି ଯିବା ଆସିବା କରୁଛନ୍ତି ଏ ଗୋଟିଏ ଡଙ୍ଗାରେ?
ସାର୍, ଗୋଟେ ଟଙ୍କା ସବୁ ଲୋକ ଯିବା ଆସିବା ଆମେ କରୁଛୁ, ଆଉ କ'ଣ କରିବୁ? ସେମିତି ହଇରାଣ ହେଇ ଯିବା ଆସିବା କରୁଛୁ ଆଉ।
ତ କ'ଣ କ'ଣ ଆଣିକିରି ଆସିଲେ ଆପଣ?
ଆଜ୍ଞା, ଗାଈ ଗୋରୁ ପାଇଁ ଚୋକଡ଼ ଆଣି ଆସିଛୁ। ଆଉ ତ ନାହିଁ ଏଠି ଚରବର କରିବା ପାଇଁ, ପାଣି ତ ବନ୍ଧା ହେଇଛନ୍ତି ଗାଈ ଗୋରୁ। ଏ ଚୋକଡ଼ ଫୋକଡ଼ ସାମଗ୍ରୀ ଆଣି ଆସିଛୁ ଖାଇବା ପାଇଁ।
ଆଉ ଯାହା ଦେଖୁଥିଲେ ଯେ କି ଏଇ ଗୋଟିଏ ଡଙ୍ଗା ହିଁ ଭରସା ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନିବେଦନ କରୁଛୁ ପ୍ରଶାସନ ପାଖରେ ଯେ ହରିପୁର ଗାଁ ଯେଭଳି ଭାବରେ ପ୍ରତିବର୍ଷ ବନ୍ୟା ଆସିଲେ କ୍ଷତିର ସମ୍ମୁଖୀନ ହେଉଛି, ଲୋକମାନେ ବିପନ୍ନ ହେଉଛନ୍ତି, ତେଣୁ ଏହାର ଗୋଟେ ଯଦି ସ୍ଥାୟୀ ପ୍ରତିକାର କରାଯାଆନ୍ତା ଏବଂ ଏ ବର୍ତ୍ତମାନ ସମୟରେ ବିପନ୍ନମାନଙ୍କୁ ଆବଶ୍ୟକୀୟ ଯଦି ସହାୟତା ପ୍ରଦାନ କରାଯାଆନ୍ତା ଏବଂ ଆଉ ଗୋଟିଏ ଡଙ୍ଗା ଯଦି ଏଠି ପକାଯାଆନ୍ତା, ତାହେଲେ ଯେଉଁ ବିପନ୍ନ ଲୋକମାନେ ଭଲରେ ଯାତାୟାତ କରିବା ସହିତ ଟିକେ ସୁବିଧା ପାଇପାରନ୍ତେ। ହରିପୁର ଗାଁରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।